ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଏଠି ଟାଇମ୍ ପାଖାପାଖି 11:30। ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର। ଫାଷ୍ଟ ମନ୍ଥରୁ ମୋର ଇଚ୍ଛା ଥିଲା ଅବଢ଼ା ଟିକେ ଖାଇବାର, ଯେଉଁଟାକି 8 ମାସରେ ଭଗବାନଙ୍କ ଡୋରି ଲାଗିଲା। କହନ୍ତି ନା, ଡୋରି ଲାଗିଲେ ତୁମେ ବସିବା ଜାଗାରୁ ଉଠିକି ଆସିବାକୁ ପଡ଼େ। ତ ସେମିତି କିଛି ସାଙ୍ଗମାନେ, ତ ଆମେ ଜଗନ୍ନାଥ ମନ୍ଦିର ବାହାରିଲୁ, କାରଣ ବହୁତ ଇଚ୍ଛା ଥିଲା। ଫାଇନାଲି ଆଜି ସେଇଟା ଫୁଲଫିଲ୍ ହେବାକୁ ଯାଉଛି। ଆଉ ଏଠି ବର୍ଷା ବହୁତ ଜୋରସେ ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ତ ଏବେ ଲାଗିକି ରହିଛି, ପାଖାପାଖି 5-6 ଦିନ ହେବ ଲଗାତାର ବର୍ଷା ଲାଗିକି ରହିଛି। ତା ସହିତ ବି ଆମକୁ ଯିବାକୁ ପଡ଼ୁଛି। ବହୁତ ବଢ଼ିଆ ଲାଗୁଛି, କାରଣ ମହାପ୍ରଭୁଙ୍କ ଦର୍ଶନ ଆଜି ଯେହେତୁ ମିଳିବ। ଆଉ ଏଠି ଦେଖନ୍ତୁ, ବର୍ଷା କେତେ ଜୋରସେ ଉଠେଇଛି। ଭିଡ଼ିଓଟି ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଯେହେତୁ ଏଇଟା ମୋର 8 ମାସ ଚାଲିଛି, ଆଉ ବାସ୍ ଅଳ୍ପ ଦିନରେ ମୋର ଆଉ କିଛି ଦିନ ପରେ ଡେଲିଭରି ବି ହେଇଯିବ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସଦା ସର୍ବଦା ଆମ ପରିବାର ଉପରେ ଥାଉ। ଭଗବାନଙ୍କ ତ ଆଶୀର୍ବାଦ ରହିଛି, ନହେଲେ ଏତେ ବାଟ ଆମେ କେବେ ବି ଆଗକୁ ଯାଇନଥାନ୍ତୁ। ତାଙ୍କ ଆଶୀର୍ବାଦ ଆମ ଉପରେ ସବୁ ମାନେ ସବୁବେଳେ ରହିଛି। ଆପଣମାନଙ୍କର ଭଲ ପାଇବା ବି ଥାଉ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି କ'ଣ ନାହିଁ।
ସବୁବେଳେ ଅଛି ଏଇଠି। ସବୁ କାମ ଆମର ସବୁ ଥାଏ ଏଠି।
ଅଫିସ।
ଆଗଟା ସିଭିଲ କୋର୍ଟ, ହଁ।
ମୁଁ କହିଲି ବୋଧେ ଯୋଉ ଇଏ ଗାଁ କେସ୍।
ହଁ, ସେଇ ଗାଁ ଇଏରେ ଆମର ଜମିବାଡ଼ି ବୁଝିବା ପାଇଁ ଆସେନି। ଏଟା ହଉଛି ସିଭିଲ କୋର୍ଟ, ଏଠିକି ଆସେ।
କେତେ ବଢିଆ ଦେଖା। ହଁ।
ଏଇ ନିଆଁ ଲାଗିଥିଲା ଏଇଠି, ଲାଗିନଥିଲା ଯୋଉ ନିଆଁ।
ଜୋର ସେ ଲାଗିଥିଲା। ଧନ, ହାତ ବାହାରକୁ ରଖନା, ହାତ ବାହାରକୁ ରଖନା। ଚକି ବଜାର ହେଇଗଲା ଠାକୁରଙ୍କ ପାଖ। କ୍ୟା?
ତ ସାଙ୍ଗମାନେ, ଫାଇନାଲି ଜଗା ଦର୍ଶନ ସରିଲା ଆଉ ଏଠି ଆମେ ବାହାରିଲୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ମୁଁ ଆଣୁଛି।